ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ସୂର୍ଯ୍ୟ ଉଦୟ ଏବଂ ଅସ୍ତକୁ ଭିତ୍ତି କରି ଲଗ୍ନମାନ ସ୍ଥିର କରୁଛନ୍ତି। ଏହି କ୍ଷେତ୍ରରେ ଆଜି ଆମେ ନେଇଛନ୍ତି ଢେଙ୍କାନାଳ,ଧର୍ମଶାଳା, କନିକା, ହିନ୍ଦୋଳ, ଆଠମଲ୍ଲିକ, କଇଁଥାଗଡ଼ ଇତ୍ୟାଦି ପାର୍ଶ୍ୱବର୍ତ୍ତୀ ଏରିଆ। ଉକ୍ତ ଏରିଆର ଲଗ୍ନମାନ ସ୍ଥିର କରାଯିବ କି ଗୋଟିଏ ପିଲାଟି ଜନ୍ମ ହେଲା ପରେ ତାର ଲଗ୍ନ କିଭଳି ଭାବରେ ନିରୂପଣ କରାଯିବ, ଆମେ ବିଷୟରେ ଆଲୋଚନା କରିବା। ପିଲାଟିର ଜନ୍ମ 23 ତାରିଖ ଏପ୍ରିଲ ମାସ 2023, ସମୟ 10ଟା 17 ମିନିଟ୍ 22 ସେକେଣ୍ଡ ସକାଳ। ଉକ୍ତ ସମୟରେ ପିଲାଟି ଜନ୍ମଲାଭ କରିଛନ୍ତି। ଆମେ ଉକ୍ତ ପିଲାର ଲଗ୍ନମାନ କିଭଳି ଭାବରେ ସ୍ଥିର କରାଯିବ ବିଷୟରେ ଆଲୋଚନା କରିବା। ଜନ୍ମ ସମୟ 10:17 ମିନିଟ୍ 22 ସେକେଣ୍ଡ। ଉକ୍ତ ଦିନ ସୂର୍ଯ୍ୟ ଉଦୟକୁ ଭିତ୍ତି କରି ଲଗ୍ନମାନ ସ୍ଥିର କରାଯିବ, କାରଣ ପିଲାଟି ଦିନରେ ଜନ୍ମ ହୋଇଛି। ସୂର୍ଯ୍ୟ ଉଦୟ ସମୟ କେତେବେଳେ ଦେଖିବା। 5 26 6 ମିନିଟ୍। ଉକ୍ତ ସମୟରୁ ଆମେ କୁ ବିୟୋଗ କରିବା। 6 2 0 5 4, 4 ଘଣ୍ଟା 50 ମିନିଟ୍ 26 ସେକେଣ୍ଡରେ ପିଲାଟି ଜନ୍ମଲାଭ କଲା କୁ ଆମେ ଦଣ୍ଡ ଲିତାରେ ପ୍ରକାଶ କରିବା। 4 50 26 2 25 13, ଅଢ଼େଇ ଦଣ୍ଡ ହିସାବରେ ଆମେ ଦେଖିବା। ଜନ୍ମ ସମୟକୁ ଦଣ୍ଡ ଲିତାରେ ପ୍ରକାଶ କରିବା। 0 5 6 12 ଦଣ୍ଡ 6 ଲିତା 05 ଲିତା। ବର୍ତ୍ତମାନ ସେଇଦିନର ସୂର୍ଯ୍ୟ ଉଦୟ ମେଷରେ ହୋଇଛନ୍ତି। 4 ଦଣ୍ଡ 18 ଲିତା 10 ଲିତା। ଭୋଗ କାଳକୁ ଆମେ ବିୟୋଗ କରିବା। ଭୋଗ ହୋଇଛନ୍ତି 1 0 7 8। ବିୟୋଗ କଲା ପରେ କେତେ ରହିଲା? 3 11 0 2, 3 ଦଣ୍ଡ 11 ଲିତା 2 ବିଲିତା ଦେଖିଲେ। 8 ଦଣ୍ଡ 09 ଲିତା 12 ଲିତା। ମିଥୁନ ଯୋଗ କରିବା। ମିଥୁନ 5 30 20 ଯୋଗ କଲା ପରେ ଆମେ ଦେଖିଲେ 3 2 ଲିତା 9 3 8 5 13, 13 ଦଣ୍ଡ 39 ବିଲିତା ଲିତା 32 ବିଲିତା। ବର୍ତ୍ତମାନ ଦେଖିଲେ ପିଲାର ଜନ୍ମ 12 ଦଣ୍ଡ 6 ଲିତା 05 ବିଲିତା। ବର୍ତ୍ତମାନ ଆମେ ମିଥୁନ ଲଗ୍ନ ବୋଲି ଆମେ ଜାଣିଲେ, ମେଷ, ବୃଷ, ମିଥୁନ, ଲଗ୍ନ ମିଥୁନ ବୋଲି ହେଲା। ତ ପାଞ୍ଜିରେ ଆମେ ଉକ୍ତ କ୍ଷେତ୍ରମାନଙ୍କରେ ରାଶିମାନେ ନିରୂପଣ କରିବା। କିଏ କେଉଁ ଜାଗାରେ ଅଛନ୍ତି ପାଞ୍ଜି ଦେଖିକି ବସେଇବା। ରାଶି 4/2, ରୋହିଣୀ ବୃଷ। ଲଗ୍ନରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଦ୍ୱିତୀୟରେ କେହି ନାହାନ୍ତି, ତୃତୀୟରେ କେହି ନାହାନ୍ତି, ଚତୁର୍ଥରେ କେହି ନାହାନ୍ତି, ପଞ୍ଚମରେ କେତୁ, ଷଷ୍ଠରେ କେହି ନାହାନ୍ତି, ସପ୍ତମରେ କେହି ନାହାନ୍ତି, ଅଷ୍ଟମରେ କେହି ନାହାନ୍ତି, ଶନି, ଦଶମରେ କେହି ନାହାନ୍ତି, ଏକାଦଶରେ ରାହୁ, ବୃହସ୍ପତି, ବୁଧ, ରବି, ଶୁକ୍ର, ଚନ୍ଦ୍ର ଦ୍ୱାଦଶରେ ଅବସ୍ଥାନ କରୁଛନ୍ତି। ଉକ୍ତ ରାଶିମାନ ବସେଇ ଆମେ ପିଲାର ଲଗ୍ନମାନ ଏଇଭଳି ଭାବରେ ସ୍ଥିର କଲେ। କିନ୍ତୁ ଆମେ ଦେଖିବା ବିଭିନ୍ନ ସ୍ଥାନମାନଙ୍କର ଢେଙ୍କାନାଳ,ଧର୍ମଶାଳା, କନିକା ଉକ୍ତ ଏରିଆର ସୂର୍ଯ୍ୟ ଉଦୟ ଏବଂ ଅସ୍ତକୁ ଭିତ୍ତି କରି ପ୍ରତ୍ୟେକ ଓଡ଼ିଶାର ବିଭିନ୍ନ ଜାଗାମାନଙ୍କର ଲଗ୍ନମାନ ସ୍ଥିର କରାଯାଉଛି। ଆପଣମାନେ ଦେଖିବେ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।